ଆଜି ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯାଉଛି ଦ୍ୱିତୀୟ ଦିନିକିଆ ମ୍ୟାଚ୍। ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଛି ଘରୋଇ ଦକ୍ଷିଣ ଆଫ୍ରିକା। ତିନିଟିକିଆ ଦିନିକିଆ ସିରିଜର ପ୍ରଥମ ମ୍ୟାଚ୍ ଭାରତ ଜିତିଥିବା ବେଳେ ଆଜିର ମ୍ୟାଚ୍ ଜିତି ସିରିଜ ସିଲ୍ କରିବାକୁ ଲକ୍ଷ୍ୟ ରଖିଛି ଟିମ୍ ଇଣ୍ଡିଆ। ତେବେ ଟେଷ୍ଟ ମ୍ୟାଚ୍ ପାଇଁ ଟେଷ୍ଟ ଦଳରେ ଯାଇ ଯୋଗ ଦେଇଛନ୍ତି ଭାରତୀୟ ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଶ୍ରେୟସ ଆୟର। ତେଣୁ ତାଙ୍କ ସ୍ଥାନରେ ଆଜି ଷ୍ଟାର ବ୍ୟାଟର ରିଙ୍କୁ ସିଂ ଡେବ୍ୟୁ କରିଛନ୍ତି। ଆଶା କରାଯାଉଛି ରିଙ୍କୁ ସିଂ ତାଙ୍କର ପ୍ରଥମ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିବେ। ତେବେ ଦକ୍ଷିଣ ଆଫ୍ରିକା ପ୍ରଥମ ମ୍ୟାଚ୍ ହାରିଥିବା ବେଳେ ଆଜିର ମ୍ୟାଚ୍ ଯଦି ହାରିଯାଏ ତେବେ ସିରିଜ ହାରିଯିବ। ତେଣୁ ଆଜିର ମ୍ୟାଚ୍ ଜିତି ଘରୋଇ ଦକ୍ଷିଣ ଆଫ୍ରିକା ସିରିଜରେ ପ୍ରତ୍ୟାବର୍ତ୍ତନ କରିବାକୁ ଚେଷ୍ଟା କରିବ। ପ୍ରଥମ ମ୍ୟାଚ୍ରେ ଭାରତୀୟ ବୋଲର ମାତ୍ର 116 ରନ୍ରେ ପୁରା ଦକ୍ଷିଣ ଆଫ୍ରିକାକୁ ଆଣ୍ଠେଇ ଦେଇଥିଲେ। ତେଣୁ ଆଜିର ମ୍ୟାଚ୍ରେ ପ୍ରଥମେ ଭାରତ ବ୍ୟାଟିଂ କରୁଥିବାରୁ ବ୍ୟାଟ୍ସମ୍ୟାନଙ୍କ ପାଇଁ ପୁରା ଚ୍ୟାଲେଞ୍ଜ ରହିବ। ତେବେ ଦେଖିବାକୁ ବାକି ରହିଲା ଆଜିର ମ୍ୟାଚ୍ରେ କିଏ ବାଜି ମାରୁଛି। Bureau report, Odisha Bhaskar.